କଳିଙ୍ଗ ସମାଚାର।
କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ଡିମରିମୁଣ୍ଡା ପଞ୍ଚାୟତ ତାଲବେଡ଼ା ଗ୍ରାମର ସଜନ ବାରିକ ଭୋଜପୁର ବିଛାଲାଲ ରାମଚନ୍ଦ୍ର ଗୁପ୍ତା ମାଧ୍ୟମିକ ବିଦ୍ୟାଳୟର ଯୁକ୍ତ 2 ଦ୍ୱିତୀୟ ବର୍ଷ ଛାତ୍ର କଲେଜ ଗୃହରୁ ଡାକି ଚାପୁଡ଼ା ଚାପୁଡ଼ା କରି ସଜନର ଗାଲରେ 6 ଚାପୁଡ଼ା ମାଡ଼ ମାରିଛନ୍ତି ବୋଲି ପ୍ରସାଦ ନାୟକ ଅଭିଯୋଗ କରିଛନ୍ତି।
ମୋର୍ ନାଁ ସଜନ ବାରିକ, ମୁଇଁ +2 ପଢ଼ୁଛେଁ। ମୁଇଁ ଯେତେବେଲେ କ୍ଲାସରୁମ୍ନେ ଥିଲି କଲେଜ ଭିତରେ, ପ୍ରଶାନ୍ତ ନାୟକ ଆଜ୍ଞା ଡକାଲେ ମୋତେ। ଜଣେ ସାଙ୍ଗଟେ ଆସିଲା, ମୋତେ ଡାକିକିରି ନେଲା ତଲକେ। ତଲକେ ଗଲି, ପ୍ରଶାନ୍ତ ଆଜ୍ଞା ଆଇଲେ, ମୋତେ ଖାଲି କହିଲେ, ତୁଇ ମୋତେ ଠକୁଛୁ, ଇଏ କରୁଛୁ କହିଲେ। ଦୁଇ ଅକ୍ଷରି ଭାଷା ବକିକିରି ମୋତେ 6 ଥାପଡ଼ ପିଟିଲେ ଆଉ କହିଲେ ଭାଗିଲେ। ତ ମୋତେ ଟିକେ ଖରାପ ଲାଗିଲା, ସବକର୍ ସାମ୍ନାନେ ମାଡ଼ ମାନେ ପିଟବାରଟା ମୋତେ ଟିକେ ଭଲ୍ ନି ଲାଗଲା। ତ ମୁଇଁ ଟିକେ ଡିପ୍ରେସନ୍ ଥି ପଲେଇ ଆସିଲି ଆଉ ବିଷ ପିଇଦେଲି।
ତ କେତେବେଳେ ଘଟଣା ଏଇଟା ଘଟିଛେ?
ଏଇଟା କଲେଜ ଭିତରେ 11:30 12 ବଜେ ଭିତରେ।
ବୋଲେ ପିଲାମାନେ ଦେଖୁଥିଲେ ସବୁ, ବାକି ପିଲାମାନେ?
ହଁ, ପିଲାମାନେ ଦେଖିଛନ୍। ସିସି କ୍ୟାମେରା ବି ଚାଲୁଥିଲା ଆମର କଲେଜର, ସିସି କ୍ୟାମେରା ବି ଫୁଟେଜ୍ ଥିବା।
ତ ତୁମେ କାଣା ଚାହୁଁଛ?
ମୁଇଁ ଚାହୁଁଛେ ସେମାନଙ୍କୁ ଜେଲ୍ ହଉ।
ବୀରେନ୍ଦ୍ର କୁମାର ମହାକୁଲ।
ହଁ, ଘଟଣା କେତେବେଳେ ଘଟିଲା, କାଣା ହେଇଥିଲା?
ଏଇଟା 11:30ରୁ 12 ବଜା ଭିତରେ ଘଟଣାଟା ଘଟିଲା ଆଜ୍ଞା। ସେ କଲେଜ ଯାଇଥିଲା, କଲେଜରେ ପଢ଼ୁଥିଲା। ପଢ଼ୁଥିଲା ସମୟରେ ପ୍ରଶାନ୍ତ ନାୟକ ବୋଲି ଜଣେ ଭୋଜପୁରର, ସେମାନେ ଗଲେ ସେନକେ ଆଉ ବାବୁକେ ଡାକିଲେ, ସଜନ ବାରିକକେ ଡାକିଲେ, ବୋଇଲେ ଦେ ଆଉ ତାକେ 5-6 ଥାପଡ଼ ପିଟି ଦେଲେ। ପିଟି ଦେଲେ ବୋଲେ ସେ ସହି ନି ପାରିକିରି ଆସିକିରି ସେ ବିଷ ପିଇଦେଲା। ହେଲେ ବର୍ତ୍ତମାନ ସେ ଏଡ଼େ ବଡ଼ ଶିକ୍ଷିତ ଲୋକଟେ, ସେ କେନ୍ ହିସାବରେ ସେ ଯାଇକିରି କଲେଜକେ ସମସ୍ତେ ଥାଇକିରି ପିଟି ଦେଇ ପାରୁଛନ୍? ହେଲେ ତାଙ୍କର ଉପରେ ଆଉ କିଛି ଆଉ ଆକ୍ସନ୍ ନେବାର୍ ଲାଗି ବୋଲିକିରି ଆଉ କେହି ଲୋକ ସେନେ ରହି ନି ପାରିଲେ କି କିଛି କରି ନି ପାରିଲେ। ସବୁ ସିସି କ୍ୟାମେରା ଆଜକୁ ସମସ୍ତେ ଦିଶୁଛେ ସେ ଜାଗାରେ ଲୋକଠୁ।
ତ କାଣା ଚାହୁଁଛ?
ଏଖନ ବର୍ତ୍ତମାନ ସେ ଜେଲରେ ରହୁଛେ। ଜେଲ୍ ନି ହେଲେ ତ ଆମର ମନ ଶାନ୍ତି ନି ହୁଏ ଆଜ୍ଞା ବୋଇଲେ।
ସମସ୍ତଙ୍କ ସମ୍ମୁଖରେ ମାଡ଼ ଖାଇ ସଜନ ମାନସିକ ଭାରସାମ୍ୟ ହରାଇ କୀଟନାଶକ ଔଷଧ ପିଇ ଗୁରୁତର ହୋଇ କୁଚିଣ୍ଡା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ଏ ବାବଦରେ କୁଚିଣ୍ଡା ଥାନାରେ ଲିଖିତ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ପ୍ରକାଶ ଥାଉ କି ସଜନ କିଛିଦିନ ପୂର୍ବରୁ ପ୍ରଶାନ୍ତ ନାୟକଙ୍କଠାରୁ 10,000 ଟଙ୍କା ସୁଧରେ ନେଇ ଠିକ୍ ସମୟରେ ସୁଧ ଟଙ୍କା ଫେରସ୍ତ କରିପାରିନଥିବାରୁ ମାଡ଼ ମାରିଥିବା ଜଣାପଡ଼ିଛି। ଜଣେ ନାବାଳକଙ୍କୁ ସୁଧରେ ଟଙ୍କା ଦେବା କେତେଦୂର ନ୍ୟାୟସଙ୍ଗତ, ଏବେ ସାଧାରଣରେ ଚର୍ଚ୍ଚା ଧରିଛି। ତେବେ ଦୋଷୀ ବିରୁଦ୍ଧରେ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ନେଇ ଦେଖିବାକୁ ବାକି ରହିଲା। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।